କରୁଛି ଫୋକସ୍ ପ୍ଲସ୍କୁ। ଦର୍ଶକ ବନ୍ଧୁ, ଆଜି ସେଇ ଆନ୍ଦୋଳନ ଯେଉଁ ଆନ୍ଦୋଳନରେ ସାରା ଓଡ଼ିଶା ଆଜି ହଲଚଲ ହୋଇଛି। ସାରା ଓଡ଼ିଶାର ଜନସାଧାରଣ ମଧ୍ୟ ଏଇ ଆନ୍ଦୋଳନରେ ତତ୍ପରତା ଦେଖାଇଛନ୍ତି, କିନ୍ତୁ ଦେଖିବାକୁ ବାକି ରହିଲା ସରକାର କେବେ ଏଇ ଆନ୍ଦୋଳନରେ ତତ୍ପରତା ଦେଖାଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମେ ଅଛୁ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକରେ ଅଛୁ। ଓଡଗାଁ ବ୍ଲକର ଆମର ପ୍ରେସିଡେଣ୍ଟ ଭାଇ, ଡ୍ରାଇଭର ମହାସଂଘର ପ୍ରେସିଡେଣ୍ଟ ଭାଇ ଆମ ପାଖରେ ଅଛନ୍ତି। ସିଧାସଳଖ ସେମାନେ ତାଙ୍କ ପାଖରୁ ଆଲୋଚନା କରିବା, ଏଇ ଆନ୍ଦୋଳନ ଭିତ୍ତିକ କିଛି ଆଲୋଚନା କରିବା। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ଫୋକସ୍ ପ୍ଲସ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ଆନ୍ଦୋଳନ ଭିତ୍ତିକ କିଛି କହିବାକୁ ଆମେ ଅନୁରୋଧ କରୁଛୁ।
ଆମେ ଆମର 10 ଦଫା ଦାବି ଥିଲା ସରକାରଙ୍କ ପାଖରେ, କିନ୍ତୁ ସରକାରଙ୍କ ପାଖରେ 3 ଥର ଗଲୁଣି, କିନ୍ତୁ 3 ଥର ଯାକ ଫେରି ଫେରିକି ଆସିଲୁଣି, କୌଣସି ପ୍ରକାର ଆମ କଥା ଶୁଣିଲେ ନାହିଁ। ଆମେ ବର୍ତ୍ତମାନ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ, ନା ଗାଡ଼ି ଚଲେଇବୁ ନା ଚଲେଇବାକୁ ଦେବୁ।
ଏମିତି କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଯେତେ ଦିନ ପର୍ଯ୍ୟନ୍ତ ଆମ କଥା ସରକାର ନ ଶୁଣିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
ଇଏ ଥିଲା ଭାଇଙ୍କର। ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ରଖିବା। ଭାଇ, ବହୁତ ବାର ଦେଖାଯାଇଛି ଡ୍ରାଇଭର ଭାଇମାନେ, ଯେଉଁମାନେ କି ଦେଶର ମେରୁଦଣ୍ଡ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ସେମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ପୂର୍ବରୁ ମଧ୍ୟ ବିଭିନ୍ନ ଥର ଏ ରାଜରାସ୍ତାକୁ ଓହ୍ଲାଇଥିଲେ ଡ୍ରାଇଭର ମହାସଂଘ, କିନ୍ତୁ ବର୍ତ୍ତମାନ ଆଜିର ଯେଉଁ ଆନ୍ଦୋଳନ ତାହା ଏକ ଭିନ୍ନ ଧରଣର ଆନ୍ଦୋଳନ। ଏଇ ଆ ଉପରେ କ'ଣ କହିବେ? ସରକାରଙ୍କୁ କେଉଁ ଦାବି ଉପରେ ଆପଣ ଏତେ ଜଣ ଏତେ ବଡ଼ ଆନ୍ଦୋଳନ କରିଛନ୍ତି?
ଜୟ ଜଗନ୍ନାଥ। ମୋ ପରିଚୟ ହେଲା, ମୁଁ ନୟାଗଡ଼ ଜିଲ୍ଲା ସହସମ୍ପାଦକ, ଓଡ଼ିଶା ଡ୍ରାଇଭର ମହାସଂଘର କାର୍ଯ୍ୟରତ ଅଛି। ଆମର ତ ସରକାରଙ୍କ ପାଖରେ 10ଟି ଦାବି ଥିଲା, ଅଛି ମଧ୍ୟ। ସେଇ 10ଟି ଦାବି ପାଇଁ ସରକାରଙ୍କ ପାଖକୁ ବାରମ୍ବାର ବାରମ୍ବାର ଆମେ ଗଲୁ। ମାନେ ପ୍ରଥମେ ତ ଦଣ୍ଡବତ, ମାନେ ପଦଯାତ୍ରା କରିକି ଗଲୁ, ତାପରେ ଦଣ୍ଡବତ କରି କରି ଗଲୁ, କାଳେ ସରକାର ଆମକୁ କଥା ଶୁଣିବେ କହିକି। କିନ୍ତୁ ଯେତେବେଳେ କୌଣସି ପ୍ରକାର ଆମକୁ ନ୍ୟାୟ, ଆମର ମାନ ସମ୍ମାନ ଆମକୁ ଫେରି ଆମେ ପାଇଲୁ ନାହିଁ। ତେଣୁକରି ଆଜି ଆମର ଯେଉଁ ମାନ ସମ୍ମାନ ହକ୍ଟି ଆଜି ରାଜରାସ୍ତାରେ ସରକାର ଛାଡ଼ି ଦେଇଛନ୍ତି, ସେଇଥିପାଇଁ ଆଜି ଆମେ ରାଜରାସ୍ତାରେ ବସିଛୁ। କାଳେ ରାଜରାସ୍ତାରେ ସରକାର ପକାଇ ଦେଇକି ଯିବେ କି ଆମେ ସେଇଠୁ ଗୋଟେଇକି ନେବୁ। ସରକାରଙ୍କ ପାଖରେ ଏତିକି ଆମର ରାଜରାସ୍ତାରେ ଆମର ଯେଉଁ ମାନ ସମ୍ମାନ ପଡ଼ି ରହିଛି, ସେଇଟାକୁ ଆମକୁ ଫେରି ପାଇବା ପାଇଁ ଆମେ ଏଇ ପ୍ରୟାସ ରଖିଛୁ।
ଦେଖିବାକୁ ଯାଉଛି ବିଭିନ୍ନ ସଂଘ ଆମ ଓଡ଼ିଶାରେ ହେଉ କିମ୍ବା ଆମ ରାଜ୍ୟରେ ହେଉ, ବିଭିନ୍ନ ସଂଘ ବିଭିନ୍ନ ଦାବି ରଖିଲା ପରେ ସରକାର ତାଙ୍କ ଦାବି ଶୁଣୁଛନ୍ତି, କିନ୍ତୁ ବହୁବାର ମାତ୍ର ଆପଣ ଦାବି କରିବା ପରେ, ବହୁବାର ଆନ୍ଦୋଳନ କଲା ପରେ ମଧ୍ୟ ଆଜି ଚରମ ସୀମାରେ ପହଞ୍ଚି ଡ୍ରାଇଭର ଭାଇମାନଙ୍କର ଦୁଃଖ ଦୁର୍ଦଶା। ୟା ଉପରେ ସରକାର କାହିଁକି ହସ୍ତକ୍ଷେପ କରୁନାହାନ୍ତି?
ସେଇଟା ତ ସରକାର ହିଁ
କିଛି ସରକାରଙ୍କର ସ୍ୱାର୍ଥ ଏଥିରେ ଅଛି କି? ଆପଣମାନେ ଯେହେତୁ ଆପଣ ଦେଶର ମେରୁ, ଆମ ରାଜ୍ୟର, ଆମ ଦେଶର ମେରୁଦଣ୍ଡ, ଆପଣମାନେ ନିଜ ପାରିଶ୍ରମିକ ରୋଜଗାର କଲେ ମଧ୍ୟ ଅନ୍ୟମାନଙ୍କର ଉପକାର କରୁଛନ୍ତି। ଏଥିରେ ସରକାରଙ୍କର ସ୍ୱାର୍ଥ କେଉଁଠି ରହୁଛି, ଆପଣଙ୍କର ଦାବିକୁ ସେ ହସ୍ତକ୍ଷେପ କରୁନାହାନ୍ତି?
ସରକାର ତ ଚେଇଁକି ଶୋଇଛନ୍ତି। ସିଏ ସରକାରଙ୍କ ଦୁଃଖ କାହିଁକି ବୁଝୁନାହାନ୍ତି, ସେଇଟା ସିଏ ହିଁ ଜାଣିଥିବେ। ଯେତେବେଳେ ଆମେ ବହୁତ ପ୍ରକାର ପ୍ରୟାସ ରଖିଲୁ, ସେଇଥିପାଇଁ ତ ସରକାରକୁ ଉଠାଇବା ପାଇଁ ଆମେ ବର୍ତ୍ତମାନ ଡ୍ରାଇଭରମାନେ ଆଜି ଆମେ ନିଜ ନିଜ ବୃତ୍ତିରୁ ନିବୃତ୍ତ ହୋଇ ଆମେ ନିଜ ନିଜ ଇଏ ବ୍ଲକରେ ବସିଛୁ ବା ରାଜରାସ୍ତାରେ ବସିବା ପାଇଁ ବାଧ୍ୟ ହେଲୁ।
କେତେ ଦୂର ଆଶା ଅଛି ଏଇଥର ସରକାର ଆପଣଙ୍କ ଗୁହାରି ଶୁଣିବାର?
ଆଶା ତ ଆମର ବହୁତ ଥର ବହୁତ ବହୁତ ଆଶା ଅଛି କିଛି କରିବେ କହିକି। ଯେପର୍ଯ୍ୟନ୍ତ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ଆଉ ଗୋଟିଏ କଥା ଭାଇ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ କିଛି ମଧ୍ୟ ଡ୍ରାଇଭର ଅଛନ୍ତି ମନମାନିନ ଭାବରେ ଆପଣମାନେ ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରୁଛନ୍ତି, କିନ୍ତୁ ଡ୍ରାଇଭର ମଧ୍ୟ ଗାଡ଼ି ଆମେ ଦେଖିଲୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଗାଡ଼ି ମଧ୍ୟ ଚଲାଉଛନ୍ତି, ଯେଉଁମାନେ ଆପଣମାନଙ୍କୁ ସାଥ ଦେଉନାହାନ୍ତି, ତାଙ୍କ ଉପରେ କ'ଣ କହିବେ, ତାଙ୍କୁ କ'ଣ ଅନୁରୋଧ କରିବେ?
ଶୁଣନ୍ତୁ, ସେଇଟା ହେଉଛି ସେଇଟା ଆମେ ତ କିଛିଟା ବି ଆମର ନିୟମ ଅଛି। ଯେହେତୁ ଦଶମ ପରୀକ୍ଷା ଚାଲିଛି ପିଲାଙ୍କର, ଦେଶର ଭବିଷ୍ୟତ ସେମାନେ, ସେଇ ଗାଡ଼ି ଗୁଡ଼ାକୁ ଛାଡ଼ିବା ପାଇଁ ଆମର ନିଷ୍ପତ୍ତି ନେଇଛୁ। ବା ଯେଉଁଟାକି ଅଛି ଗଭର୍ଣ୍ଣମେଣ୍ଟ ଗାଡ଼ି ଆଉ ବାକି ଆମର ଫାୟାର ଗାଡ଼ି, ଏଇସବୁ ଯେମିତି ଆମ୍ବୁଲାନ୍ସ ଆଉ ପ୍ରଶାସନ ଗାଡ଼ି, ଏଇ ଗାଡ଼ି ଗୁଡ଼ାକୁ ଛାଡ଼ିବା ପାଇଁ ଆମେ ମାନେ ନିଷ୍ପତ୍ତି ନେଇଛୁ ଶାନ୍ତି ଶୃଙ୍ଖଳା ଭାବେ। ଜନସାଧାରଣଙ୍କୁ ତ ଆମେ ହଇରାଣ କରିବା ପାଇଁ ଆମର ଇଚ୍ଛା ହିଁ ନାହିଁ। ଆମେ ଦେଖୁଛୁ, ଯଦି ଯେଉଁ ଡ୍ରାଇଭର ମାନେ ଗାଡ଼ି ଅମାନିଆ ହେଇକି ଚଲାଉଛନ୍ତି ବା ଆମକୁ ଅପର ବିରୋଧ କରୁଛନ୍ତି, ସେମାନେ ଡ୍ରାଇଭର ନୁହନ୍ତି। ଯଦି ପ୍ରକୃତରେ ଡ୍ରାଇଭର ରକ୍ତ ତାଙ୍କ ଦେହରେ ବହିଥାନ୍ତା, ତାହେଲେ ନିହାତି ଭାବରେ ସେ ଏଇ ଷ୍ଟେରିଂ ଆମକୁ ସପୋର୍ଟ କରିଥାନ୍ତେ ବା ଆମ ସହିତ ସାମିଲ ହେଇଥାନ୍ତେ।
ତ ଆନ୍ଦୋଳନ ତ ଜାରି ରହିବ। ବର୍ତ୍ତମାନ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ପେଟ ଦୁଃଖ କିଏ ବୁଝିବ? ଆପଣଙ୍କର ପେଟ ଦୁଃଖ କିଏ ବୁଝିବ?
ପେଟ ଦୁଃଖ ଆମର ତ ଆଗରୁ ତ କେହି ଦୁଃଖ ବୁଝିନାହାନ୍ତି। ଏଇ ଦୁଃଖଟା ପାଇଁ ଆମେ ନିଜ ନିଜ ଆମ ପେଟରୁ ବା ଘର ପିଲା ଛୁଆଙ୍କୁ ଭୋକରେ ରଖିକି ଆମେ ସମସ୍ତେ ଆମ ପାଖରେ ଭାଗ୍ୟରେ ଯାହା ଥିଲା ଆମେ ସେୟା କରିକି ଖାଇବୁ କି ବିସ୍କେଟ୍ ଖାଇକି ବଞ୍ଚିବୁ, ଯାହା ବି କରିବୁ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ।
ସରକାରଙ୍କ ପାଇଁ ଶେଷ ଅନୁରୋଧ।
ଏଇଟା ତ ସରକାରଙ୍କୁ ଶେଷ ଅନୁରୋଧ, ଯେତେ ପର୍ଯ୍ୟନ୍ତ ଆମର ନ୍ୟାୟ ଆଉ ସମ୍ମାନ ଫେରି ନ ପାଇଛୁ, ସେତେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ମୁଁ ଜଣେ ସଦସ୍ୟ ଭାବେ ଓଡ଼ଗାଁ ବ୍ଲକରେ ଉପଦେଷ୍ଟା ଭାବେ କାମ କରୁଛି। ନିହାତି ଯେପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ତ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। କାହିଁକି ନା ବିଗତ 3 ବର୍ଷ ଧରି ଯେଉଁ ଲଢ଼େଇ ଜାରି ରହିଛି, ସରକାର ଆମକୁ ଅଣଦେଖା କରୁଛନ୍ତି। ବହୁତ ବହୁତ ଯୋଜନା ନେଇକି ସମସ୍ତଙ୍କ ପାଇଁ ଆସୁଛନ୍ତି, କିନ୍ତୁ ଡ୍ରାଇଭରମାନଙ୍କ ପାଇଁ, ଏ ନିରୀହ ଡ୍ରାଇଭରମାନଙ୍କ ପାଇଁ କୌଣସି ଯୋଜନା ନାହିଁ। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଏଇଥିପାଇଁ ବାଧ୍ୟ ହେଉଛୁ କି ଆମକୁ ଯାହା ବି ପ୍ରତିଶ୍ରୁତି ଦେଇଥିଲେ ବାରମ୍ବାର ଧୋକା ଦେଇ ଆସିଛନ୍ତି। ତେଣୁକରି ଆମେ ନିହାତି ରାଜରାସ୍ତାକୁ ଆଜି ଯେଉଁ ଓହ୍ଲେଇଛୁ, ଏଇ ସଂଗଠନ ଏମିତି ଏକା ଜାରି ରହିବ। ବର୍ତ୍ତମାନ କିଛି ହେଇନାହିଁ, ଏ ବର୍ତ୍ତମାନ ଟେନର ବୋଲି ମୁଁ କହିବି।
ଆମେ ତ ରୋଡ଼ ରାଜରାସ୍ତା ଛାଡ଼ିବୁ ନାହିଁ। ଆଗାମୀ ଦିନରେ ଡ୍ରାଇଭର ମହାସଂଘ ଏମିତି ବି ନିଷ୍ପତ୍ତି ନେଉଛି, ଆମେ ଘରକୁ ଯିବୁ ନାହିଁ, ଘରୁ ଆସିବେ ସମୟ ପଡ଼ିଲେ ଏଇ ଆନ୍ଦୋଳନକୁ। ପ୍ରତ୍ୟେକ ଭାଇମାନେ ନିହାତି ଆ ଉପରେ ବି ପ୍ରୟାସ ରଖିଛନ୍ତି। ଆମେ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ। ସରକାରଙ୍କୁ ଆମେ ଚ୍ୟାଲେଞ୍ଜ କରୁଛୁ, ରାଜରାସ୍ତାରୁ ଓହ୍ଲାଇବୁ ନାହିଁ। ଆମେ ରାସ୍ତାରୁ ଘରକୁ ଯିବୁ ନାହିଁ, ଘରୁ ଆସିବେ। ଘରୁ ଆମ ଫ୍ୟାମିଲି ବି ସମୟ ପଡ଼ିଲେ ଏଠିକି ଆସିବେ। ଏ ଆନ୍ଦୋଳନ ଜାରି ରହିବ, ସରକାର ସାଙ୍ଗରେ ଲଢ଼େଇ ରହିବ। ଜୟ ଜଗନ୍ନାଥ।